ଦେଖନ୍ତୁ, ଏଇଟା ଗୋଟେ ଫଟୋ ଫାଇଲ୍ ବା ଇମେଜ୍ ଫାଇଲ୍। ଏଇଟା କୌଣସି ଜିପ୍ ଫର୍ମାଟ୍ ନୁହେଁ। ମୁଁ ଆପଣଙ୍କୁ ଡିଟେଲ୍ସ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ JPEG ଫାଇଲ୍। ଏହାର ଅର୍ଥ ଏଇଟା ଗୋଟେ ଫଟୋ ଫାଇଲ୍। ଏହାକୁ ଯଦି ଆମେ ଏକ୍ସଟ୍ରାକ୍ଟ କରିବା ବା ଓପେନ୍ ୱିଥ୍ କରିକି ୱିନରାର ଆପ୍ଲିକେସନ୍ ଦ୍ୱାରା ଓପେନ୍ କରିବା, ତେବେ ଜଣାପଡ଼ିବ ଯେ ଏଇ ଫାଇଲ୍ ଭିତରେ ଅଲଗା ଫାଇଲ୍ ମଧ୍ୟ ରହିଛି। ଏଇଟା ଗୋଟେ PDF ଫାଇଲ୍କୁ JPG ଫାଇଲ୍ ଭିତରେ ଲୁଚେଇକି ରଖାହେଇଛି।
ହାଇ ଏଭ୍ରିୱାନ୍, ମୁଁ ଯେତେ ଏଇ ଭିଡ଼ିଓରେ ଆମେ ଶିଖିବା କେମିତି ଗୋଟେ ଇମେଜ୍ ଫାଇଲ୍ ମଧ୍ୟରେ ଯେକୌଣସି ସିକ୍ରେଟ୍ ଫାଇଲ୍କୁ ଆମେ ହାଇଡ୍ କରିକି ରଖିପାରିବା। ସେ ସିକ୍ରେଟ୍ ଫାଇଲ୍ ଇମେଜ୍ ହେଇପାରୁ କିମ୍ବା ଯେକୌଣସି PDF କିମ୍ବା ଯେକୌଣସି ଡକ୍ୟୁମେଣ୍ଟ କିମ୍ବା ଯେକୌଣସି ମିଡ଼ିଆ ଫାଇଲ୍ ହେଇଥାଉ, ଯେକୌଣସି ଫାଇଲ୍କୁ ଆମେ ଗୋଟେ ଇମେଜ୍ ଫାଇଲ୍ ମଧ୍ୟରେ ହାଇଡ୍ କରିକି ରଖିପାରିବା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିଛି। ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ୱେଟ୍, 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 ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପରେ କେବେ ଭିଡ଼ିଓଟି ଫେକ୍ ରହିଛି ବୋଲି। Let's get start.
First ଆପଣ ଡେସ୍କଟପ୍ରେ ଗୋଟେ ଫୋଲ୍ଡର ତିଆରି କରିଦିଅନ୍ତୁ ଏବଂ ସେ ଫୋଲ୍ଡରର ନାଁ ଗୋଟେ ହିଁ ଲେଟରରେ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ନେକ୍ସଟ ପ୍ରୋସେସରେ ବହୁତ ଇଜି ହେବ। ଫୋଲ୍ଡର ତିଆରି କରିସାରିବା ପରେ ଏ ଫୋଲ୍ଡର ଭିତରେ ଗୋଟେ ଇମେଜ୍ ଫାଇଲ୍କୁ ରଖନ୍ତୁ ଏବଂ ଯେଉଁ ଫାଇଲ୍କୁ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ଫାଇଲ୍କୁ ରଖନ୍ତୁ। ମୁଁ ନେଟ୍ରୁ କିଛି ଡାଉନଲୋଡ଼୍ କରିକି ରଖିଦେଇଛି, ଆପଣଙ୍କୁ ମୁଁ ଡେମୋ ପର୍ପସ୍ରେ ଦେଖାଉଛି। ମୁଁ ସେଇ ଫାଇଲ୍ ଗୁଡ଼ିକୁ ଆଣିକି ଏଇ ଫୋଲ୍ଡରରେ କପି କରୁଛି। ଦେଖନ୍ତୁ, ଏ ଦୁଇଟି ଫାଇଲ୍ ମୁଁ ଆଣିକି ରଖିଲି, ଗୋଟେ ଇମେଜ୍ ଫାଇଲ୍ ଏବଂ ଗୋଟେ PDF ଫାଇଲ୍। ମୁଁ ଏଇ ଇମେଜ୍ ଫାଇଲ୍ ଭିତରେ ଏଇ PDF ଫାଇଲ୍କୁ ଲୁଚେଇବା ପାଇଁ ଚାହୁଁଛି। ମୁଁ ଏଇ PDF ଫାଇଲ୍କୁ ଗୋଟେ ଜିପ୍ ଫାଇଲ୍ କରିଦେଉଛି, ଯାହା ପାଇଁ ଆପଣଙ୍କୁ ରାଇଟ୍ କ୍ଲିକ୍ କରିକି କମ୍ପ୍ରେସ୍ ଟୁ ଜିପ୍ ଫାଇଲ୍ କରିବା ପାଇଁ ପଡ଼ିବ ଏବଂ ଏଇ ଫାଇଲ୍ର ନାଁ ମଧ୍ୟ ଗୋଟେ ସର୍ଟ ଲେଟର୍ରେ ଦିଅନ୍ତୁ, ଗୋଟେ ହିଁ ଲେଟର୍ରେ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଇଜି ହେବ ନେକ୍ସଟ ପ୍ରୋସେସ୍ କରିବା ପାଇଁ। ତାପରେ ଏଇ JPG ଫାଇଲ୍କୁ ମଧ୍ୟ ରିନେମ୍ କରିକି ତା ନାଁକୁ ସର୍ଟ କରିକି ଗୋଟେ ଲେଟର୍ କରିଦିଅନ୍ତୁ। ତାପରେ ଏଇ PDF ଫାଇଲ୍ର କିଛି ଦରକାର ନାହିଁ, ଏହାକୁ ଡିଲିଟ୍ କରିଦିଅନ୍ତୁ। ଏ ବଦଳରେ ଆମେ ତାକୁ ଜିପ୍ ଫାଇଲ୍ କରିସାରିଛୁ ଅଲରେଡ଼ି। ନେକ୍ସଟ ପ୍ରୋସେସ୍ କରିବା ପୂର୍ବରୁ ମୁଁ ଏଇ JPG ଫାଇଲ୍ ଏବଂ PDF ଫାଇଲ୍ର ସାଇଜ୍ ଗୁଡ଼ିକ ଦେଖାଇ ଦେଉଛି। ଦେଖନ୍ତୁ, JPG ଫାଇଲ୍ର ସାଇଜ୍ ହେଉଛି 40.3 KB ଏବଂ ଏ PDF ଫାଇଲ୍ର ସାଇଜ୍ ହେଉଛି 366 KB। Next ଆପଣ ଏହାକୁ କ୍ଲୋଜ୍ କରିଦିଅନ୍ତୁ ଏବଂ କିବୋର୍ଡ଼ରେ ଷ୍ଟାର୍ଟ ମେନୁକୁ ପ୍ରେସ୍ କରି ଆର୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏମିତି ଗୋଟେ ୱିଣ୍ଡୋ ଓପନ୍ ହେଇଯିବ। ତାପରେ ଏଠି ଆପଣ ଲେଖନ୍ତୁ CMD, CMD ଲେଖିକି ଏଣ୍ଟର ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କମାଣ୍ଡ ପ୍ରମ୍ପ୍ଟ ଓପନ୍ ହେଇଯିବ। ତାପରେ ଏଠି ଆପଣ ଲେଖନ୍ତୁ CD space ଦେଇକି ଡେସ୍କଟପ୍ ସ୍ଲାସ୍ ଆପଣଙ୍କ ଯେଉଁ ଡାଇରେକ୍ଟୋରୀଟି ତିଆରି କରିଛନ୍ତି ଡେସ୍କଟପ୍ରେ, ସେ ଡାଇରେକ୍ଟୋରୀର ନାମ ଲେଖିଦିଅନ୍ତୁ, ଅର୍ଥାତ୍ ସେ ଫୋଲ୍ଡରର ନାଁ ଲେଖିଦିଅନ୍ତୁ। ମୁଁ ଏଇ ଫୋଲ୍ଡରଟିର ନାଁ ଜେଡ଼୍ ଦେଇଥିଲି, ସେଥିପାଇଁ ମୁଁ ଏଠି ଜେଡ଼୍ ଲେଖୁଛି ଏବଂ ଏଣ୍ଟର ପ୍ରେସ୍ କରିଦେଉଛି। ମୁଁ ଯେମିତି ଲେଖୁଛି, ଆପଣ ଆକୁରେଟ୍ ସେମିତି ହିଁ ଲେଖନ୍ତୁ। ଯେମିତି ଡେସ୍କଟପ୍ରେ ବଡ଼ ଡି ଲେଖିଛି, ସେମିତି ଆପଣ କ୍ୟାପିଟାଲରେ ଡି ଲେଖନ୍ତୁ। କୌଣସି ଜାଗାରେ ସ୍ପେଲିଂ ମିଷ୍ଟେକ୍ କରନ୍ତୁନି। ସେଥିପାଇଁ ମୁଁ କହିଥିଲି, ସବୁ ଡାଇରେକ୍ଟୋରୀ କିମ୍ବା ଫାଇଲ୍ ନେମ୍ ଗୁଡ଼ିକୁ ସର୍ଟରେ ଲେଖନ୍ତୁ, ଗୋଟେ ଲେଟରରେ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ହେବନି। ତାପରେ ଏଠି ଆପଣ ଲେଖନ୍ତୁ କପି ଏବଂ ସ୍ପେସ୍ ଦେଇକି ସ୍ଲାସ୍ ବି। ତାପରେ ଏଠି ଆପଣ ଇମେଜ୍ ଫାଇଲ୍ର ନାଁ ଦିଅନ୍ତୁ ଏବଂ ତାର ଏକ୍ସଟେନସନ୍ ମଧ୍ୟ ଦିଅନ୍ତୁ। ଏକ୍ସଟେନସନ୍ ଜାଣିବା ପାଇଁ ସେଇ ଫାଇଲ୍ ଉପରେ ରାଇଟ୍ କ୍ଲିକ୍ କରିକି ଆପଣ ପ୍ରପର୍ଟିଜକୁ ଯାଇକି ଦେଖିପାରିବେ। ତାପରେ ଲେଖନ୍ତୁ ପ୍ଲସ୍ ଏବଂ ସେ ଜିପ୍ ଫାଇଲ୍ର ନାଁ ଲେଖିଦିଅନ୍ତୁ ଏବଂ ତାର ଏକ୍ସଟେନସନ୍ ମଧ୍ୟ ଦେଇଦିଅନ୍ତୁ। ତାପରେ ଲାଷ୍ଟରେ ଆପଣ ସେଇ ଇମେଜ୍ ଫାଇଲ୍ର ନାଁ ଆଉ ଥରେ ଲେଖିଦିଅନ୍ତୁ ସ୍ପେସ୍ ଦେଇକି, କାରଣ ଆମେ ସେଇ ଇମେଜ୍ ଫାଇଲ୍ ମଧ୍ୟରେ ଏଇ ଜିପ୍ ଫାଇଲ୍କୁ ହାଇଡ଼୍ କରିବା ପାଇଁ ଚାହୁଁଛୁ। ଲାଷ୍ଟରେ ଏଣ୍ଟର କ୍ଲିକ୍ କରନ୍ତୁ। ତାପରେ ଏମିତି କିଛି ଫାଇଲ୍ ୱାନ୍ ଫାଇଲ୍ କପି ଲେଖା ଆସିବା ଦରକାର। ଯଦି ନ ଆସିଲା, ଆଉ ଥରେ ଭେରିଫାଇ କରନ୍ତୁ। ତାପରେ ଏଣ୍ଟର କ୍ଲିକ୍ କରନ୍ତୁ। ପ୍ରମ୍ପ୍ଟକୁ କ୍ଲୋଜ୍ କରିଦିଅନ୍ତୁ ଏବଂ ଏ ଫଟୋ ଫାଇଲ୍ ଇମେଜ୍ ଫାଇଲ୍କୁ ରାଇଟ୍ କ୍ଲିକ୍ କରିକି ତା ଡିଟେଲ୍ସ ଚେକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏହାର ସାଇଜ୍ କେତେ ଡିଫରେନ୍ସ ଆସିଛି। ପୂର୍ବରୁ ଥିଲା 40.3 KB, କିନ୍ତୁ ବର୍ତ୍ତମାନ ବଢ଼ିଯାଇଛି। ଏହାର ଅର୍ଥ ଆମର କାମ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଫାଇଲ୍କୁ ଓପେନ୍ କରିକି ଗୋଟେ ଇମେଜ୍, ନର୍ମାଲ୍ ଇମେଜ୍ ଫାଇଲ୍ ଭଳି ହିଁ ଓପେନ୍ ହେବ। କିନ୍ତୁ ଏହାକୁ ଯଦି ଆମେ ୱିନରାର ଆପ୍ଲିକେସନ୍ ଦ୍ୱାରା ଓପେନ୍ କରିବା, ତେବେ ଜଣାପଡ଼ିବ ଯେ ଏଇଟା ଗୋଟେ ଏମ୍ବେଡେଡ୍ ଫାଇଲ୍ ବୋଲି। ଏଇଟା ପୁରା ସକ୍ସେସଫୁଲି ୱାର୍କ କରିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଯଦି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଭାବରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।